ଇ ଗାଁରେ ନା ଗୋଟେ ନ ବାହ୍ମଣ ଘର ତ ମକର ଚାଉଲ ବନେଇକିରି ଲୋକମାନକେ ଦେସନ୍। ତ ସେ ଗାଁର କିଛି ଭିଲେଜ ଲାଇଫ୍ ଆଉ ଭିଲେଜ ଭ୍ଲଗ୍ ଦେଇଛେଁ, ଆଉ ମକର ଚାଉଲ କେନ୍ତାବନାସନ ସେ ବିଷୟରେ ଆପଣମାନକେ ସେୟାର କରିଛେଁ। ଗୋଟେ ବାମନ ଘରେ ବନାସନ୍ ମକର ଚାଉଲ ଆଉ ଗାଁ ଥିକେ ସମସ୍ତଙ୍କେ ଦେସନ୍। ତ କାଣା କେନ୍ତା କରସନ୍ ଆପଣମାନକେ ସେଟା ସେୟାର କରିଛେଁ। ଲାଗି ରହିଥିବେ ଭିଡ଼ିଓରେ, ବହୁତ ମଜା ଲାଗ୍ବା। ଗାଁର ଭିଡ଼ିଓ ମାନେ ନା ମସ୍ତ ଲାଗୁଛେ। ଆଉ ବ୍ଲଗ୍ଟା ମାନେ ଭିଲେଜ ଲାଇଫ୍ ଏଇଟା ଗୋଟେ ଛୋଟ ଗାଁରେ ନା ଗୋଟେ ବ୍ରାହ୍ମଣ ଘରଟେ ଅଛି। ସେମାନେ ଯେନ୍ଟାକି ମୋର୍ ବାପା ଘର, ଏଟା ମୋର୍ ଘର। ଆଉ ମକର ଚାଉଲ ବନେଇକିରି ଲୋକମାନକେ କେନ୍ତା ଦେସୁଁ ଆଉ କେନ୍ତା ବନାସୁଁ ସେ ବିଷୟରେ ବି ସେୟାର କରିଛେଁ। ଏଇଟା ଆମର୍ ଲାଇଫ୍ କେନ୍ତା ଅଛି ସେଟା ସେୟାର କରିଛେଁ।
ଚାଉଲ ବନାମୁ ଆମେ। ଏଇଟା ଦେଖ,
ହେତ୍କି ଯିବାର ନଡ଼ିଆ।
ଏଇଟା ହେଲା ଅଦା, ଏଇଟା ହେଲା ନଡ଼ିଆ।
ବାପା ବସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ ଆଉ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମକର ଚାଉଲ କେନ୍ତା ବନାଉଛେଁ ଦେଖୁନ୍। ଅଧା ଜିନିଷ ଯୁଗାଡ଼ କରିକିରି ଆମେ ଏଇଟା ବାହାରିଲୁ ଆମର୍ ଗାଁ ଦିକେ। ଗୋଟେ ବଢ଼ିଆ ଜାଗାଟେ ଦେଖୁନ୍। ଯେଡ଼େ ବଡ଼ ଚାକରିଆ ହେଲେ ବି କିନି ଏଠାନେ ଭିକ୍ ମାଗିକେ ପଡ଼୍ସି। ତ ସେ ଜାଗାକେ ନେଇଛେ, ଆପଣମାନେ ଲାଗି ରହିଥିବେ। କେନ୍ ଜାଗା ଯେ ଆପଣମାନକେ ସେୟାର କରୁଛେଁ।
20 20 20 ପରେ।
ପ୍ଲେଟ୍ ଆଲୁ ଚିଟକ ଆଉ ଦିଅ।
ପଛେ ଆଉ ଗୋଟେ କରୁଥିବ ନା।
ଆମେ ମକର ଚାଉଲ ବନାମୁ ଗଲେ ସେ କୁସେର କୁସରା।
ଏଖନ ବନାବ ଯେ ରେଡି ନି କଲେ ଏଠି ଗୋଟେ କାହାର ଗୋଟେ ରଖିଦେଇଛ।
ହଁ,
ରଖିଦେଇଛି ବଡ଼ କାମ।
କୁନା ଘରେ।
କାଣା କଲେ?
ହଁ, ସେ ଇଏଟା
କାଇଟା?
କୁସେର। ହଁ,
ଫିଲ୍ଡ କେ ଯୋଉ ଥା ଯିବୁ ହେଲେ ଟିକେ ଲେଟ୍ ହେବା।
ଆମର ତ ଗଲେ ନ ସେ ଦିଶେ ଘରେ ଅଛି, ମୋବାଇଲ ଦେଖୁଛି।
ଧାର୍ମିକି ନେଇଥିଲା ନେ।
ଯେ କାଁ ଯେ ସେ ଛୁଆଟାକେ ଆସରା କରବୁ।
ଛୁଆ ବେଲେ ପଳେଇ ଆଇଥିବା।
ରାସନ ଦେଇଥିଲ। ଯେ ନି ଠକମା ଛୁଆ ଯିବି ପଢେଇ ଆଣିବି ଆଉ ଚାଉମିନ ବନାଛୁ। ଇଏ ଏତେ କି ନି ନୁହେଁ କହିଲେ କି ନି ରେ?
ହଁ,
ଆମେ ଯିବୁ କହିଲି ରେ ତାକେ
କାହାକେ ବାଦଲିଆ ବାଦଲିଆ କଲା ବେଳୁ କାଣା କାଟିବୁ କହୁ?
କାକେ ସବୁଥର ନାଇଁ ମତେ ହେନ୍ତା କହିଲେ ସେ ବାଇକ୍ ଇଏ
ତରତରା ଦେଇଥିଲେ ପଲେଇ ଆଇଲେ ଲୋକ କାଠ ଥାପି ଦଉଥିଲେ।
ହେଲେ ଗୁରୁ ବା ନା ଭାଗିଥିବା ଫେରେ।
ଭାଗିଥିବେ କୁଦର।
ମାଗୋ, ମେଥି ଦେଇଦେଲ କି ମହକି ଯାଉଛି ରେ ମା।
ଯେ ହଁ, ଚୁମୁଡ଼ି ପୁରା ଚୁମୁଡ଼ି ହେଇଛି ଚୁମୁଡ଼ି।
ଦେଖୁନା ଥରେ।
ମୁଇଁ କେବେ ଘରେ କେନି ଚାଉମିନ ନିହା ବନାଏ। ମୁଇଁ ତ ନି ଜାନେ। ଗଲେ ତ 20 ଟଙ୍କାର ହାଫ୍ ପ୍ଲେଟ୍, ଆମେ ହାଫ୍ ପ୍ଲେଟ୍ 20 ଟଙ୍କାର କିନି ଖାଇ ଆସୁ, ସରିଲା।
ଯେ ଏତେ ପ୍ଲେଟ୍ ବଢ଼ିଥିବା।
ହାଫ ପ୍ଲେଟ୍ ବଢିବ।
ହାଫ୍ ତୁମେ ଫୁଲ୍ ନେ ଯେତ୍କି ଦେବ ସେନେ ହାଫ୍ ହେତେ ଦେବା।
ଯେ ପ୍ଲେଟ୍ ହଁ
ହୁଁ,
ଆରେ।
ଇ ଗୁପଚୁପ ଠେଲା ନେ ଭିକ୍ ମାଙ୍ଗସି ସତେ କି ନି?
ଆଉ ଜଣେ କିଏ?
ହେତ୍କି ଦେ, 10 ଟଙ୍କା ଦେ।
ନୁନ୍ ଟିକେ ଲାଗ୍ବା ଆଲୁ ଥିନା।
ଯେତେ ଆଲୁ ଦେଲେ ସେତେ ଟେଷ୍ଟ ଲାଗେ।
ମାଗବୁ ଖଟାଟେ ବି ଲାଗ୍ବା ଟିକେ।
ଏତେ ସମୟ ଖାଉଥିଲେ କାଁ କର?
ଚାଉମିନ ଦେଇଥିଲା, ବନେଇ ଦେଇଥିଲି, ଭଲ ଲାଗୁଥାଏ।
ମକର ଚାଉଲ ବନାବାର୍ ଏଇଟା ଯେନ୍ ଦିନ ମକର ଚାଉଲ ଦେସନ୍ ନା, ମକର ସଂକ୍ରାନ୍ତି ଥିଲା ମଙ୍ଗଳବାର। ତ ଏଇଟା ସୋମବାର ଦିନର ଭିଡ଼ିଓ ଏ କିଛି ଦେଇଛେଁ ଆପଣମାନକେ। ଗାଁର ଯେନ୍ ଭିଡ଼ିଓ ମାନେ ଅଛେ ନା, ସେଟା ବି ଆପଣମାନକେ ସେୟାର କରିଛେଁ ସବୁ। ହେଲେ ତ ଜାନିପାରବେ, ମୂଲୁ ଶେଷ ତକ୍ ଦେଖିଲେ ଜାନିପାରବେ। ହେଥିର୍ଲାଗି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଗୁରା ଦଉଛେଁ ଗାଁର ଭିଡ଼ିଓଟା। ଗାଁରେ ଏନ୍ତା ଗୋଟେ ଗୁପଚୁପ୍ ଠେଲା ଅଛି ଯେନ୍ଟାକି ସାହା ଭରସା। ଆମର୍ ଗାଁରେ ଚାଉମିନ ମଞ୍ଚୁରିଆନ୍ ହେନ୍ତା ତ ନି ମିଲେ। ଏଇ ଗୁଟେ ନ ଠେଲା ଅଛି ଯେ ଇନେ ନ ଆମେ ବନାସୁ, ମାନେ ବନାସନ୍ ଯେ ଖାଇସୁଁ ଗୁପଚୁପ୍। ତ ବହୁତ ଟେଷ୍ଟ ଲାଗ୍ସି ଦେଖୁନ୍। ଆଉ ଆମର୍ ବାବୁ, ମୋ ନାନୀର ପୁଅ, ମୁଇଁ କରି ଏଇଟା ମୋ ନାନୀ କରି ସମସ୍ତେ ଯାଇଥିଲୁ ଗୁପଚୁପ୍ ଖାଇ। ଏଇଟା ଟିକେ ଭିଡ଼ିଓ କରିଦେଲୁ ଆମର୍ ଗାଁ ଥିକେ। ଦେଖୁନ୍, ଗୋଟେ ନ ସାହା ଭରସା ଏନ। ଆଉ ଏଇଟା ଆମେ ବାହାରିଥିଲୁ ଗୁପଚୁପ୍ ଖାଇ ଆଇଲୁ। ଆଉ ଏଇଟା ସନ୍ଧ୍ୟାରେ ନା ଦୁଆରେ ବସିଥିଲୁ, ତ ହେଥିର୍ଲାଗି ଆପଣମାନକେ ସେୟାର କରିଛେଁ।
ଥଣ୍ଡାର ଫାଇଦା ଏନ୍ତା ଉଠାସନ୍।
ଆଉ ଏଇଟା ଦେଖୁନ୍, ଫେର୍ କିନି ଥଣ୍ଡା ଲାଗୁଥିଲା। ଏଇଟା ସନ୍ଧ୍ୟା ବେଲରେ ଆମେ ଗୁପଚୁପ୍ ଖାଇ ସାରି ଆସିକରି କିନି ନିଆଁ ତାପୁଥିଲୁ ଘରେ।
ଥଣ୍ଡାର ଫାଇଦା ଉଠଉଛ।
କେତେ ବଢ଼ିଆ ଲାଗୁଛେ।
କଡ଼ାକଡ଼ ଦେଲେ କି ନି ଥଣ୍ଡା ମାସେ ଭଲ ଲାଗ୍ସି କି ନି କହ?
ଅଦା, ଗୋଲମରିଚ।
ଆମର୍ ଗାଁ ଗହଳିରେ କିନି ଏନ୍ତା ହିଁ ନିଆଁ ତାପସୁଁ। ଦେଖୁନ୍, ବାରଣ୍ଡା ନେ ଆଣି ଆଇଛୁଁ କାଠ କୁଠା, ତାୱାରେ ଦେଇକିରି ଆମେ ଏଇଟା ନିଆଁ ତାପୁଛୁଁ।
ଗାଁ ମାନକେ ନା ହେନ୍ତା ତ ରୁମ୍ ହିଟର୍ କି କାଣା ହେନ୍ତା ସୁବିଧା ନାଇଁ ଥାଏ, ତ ଏନ୍ତା ନିଆଁ ଜାଲିକିରି ଆମେ ତାପସୁଁ ବସିକରି, ସମସ୍ତେ ବସିକରି ଦୁଃଖର ସୁଖର ରହୁଥିସୁଁ, ଭଲ୍ ଲାଗ୍ସି। ତା ଶ୍ୱଶୁର ଦୁଇଟା ପୂଜାରୀ ବେଲେ ପୂଜା ବିଷୟରେ କଥା ହଉଥିଲେ ମୋର୍ ଗଇଁ ଆଉ ମୋର୍ ବାପା କରି।
କି ଏ ସଂକ୍ରାନ୍ତି ତାର କଥା ଲେଖା ଯେ
ହୁଁ। ଏଇ ନୂଆଖାଇ କାଲକେ ସଂକ୍ରାନ୍ତି ପରଦିନ ମରତା ହେଟା କହୁଛି।
ହଁ, କାଲକେ ଉତ୍ତରାୟଣ ଅଛି ନା। ହଁ, ମୁଇଁ ପରଦିନୁ ସେ କଥାଟା ଭାବୁଥାଇ ସେଟା ଯେ କାଟିଦେବା।
ତାଙ୍କରଟା ବର୍ଷା ମାସ ଥିଲା ନେ।
4 ଦିନ।
ଭିଡ଼ିଓ ବନାବେ କି କାଁ କରବି କହିଲେ କିନି, କାଁ କଥା ଟିକେ ଲାଗମୁ କହିଲେ ହେଲେ କିନି ସବୁ ନେନ ମୋବାଇଲ୍ ଚଲୁଛେ, କପିରାଇଟ୍ ବତାବା କି କେନ୍ତା ଯେ ଟିକେ ଡର୍ ବି ଲାଗ୍ସି। ଆଉ ଯାହିଁ ଦେଖବ କିନି ଗୁଟେ ନା ଗୁଟେ ମୋବାଇଲ୍ ଚଲୁଛେ ବେଲେ ତ ଯେନ୍ଟା ବି କଥା ହେଇଥିସୁଁ ଡାଇରେକ୍ଟ କଥା ଲାଗ୍ବାଟା ମୁଇଁ ହେଥିର୍ଲାଗି ଦେଇ ନି ପାରେ, କପିରାଇଟ୍ ହେଇଯିବା କହିକିରି, ଆଉ ପ୍ରୋବ୍ଲେମ୍ ବି ହେସି। ତ ଆମେ ଦେଖୁନ୍ କେତେ ମଜା ନଉଛୁ।
ଇ କୁସର
ଆଖୁ ରସ ପିଇବ? ଆଖୁ ଖାଉଛୁ ଆମେ, ଆଖୁ ଖାଉଛୁ। ଖାଇବ ଆଖୁ?
କେର କସନ୍ ଆଖୁ କେର କସନ୍ ଆରେ।
ଆଖୁ ବି କହେସନ୍।
ଏ କଟିଆ ମାନେ ହେ ଡ୍ରେସ୍ नहीं ଦେଖନ୍।
ଦେଖ ରେ, ଗାନ୍ଧିଜୀ କା ଥ୍ରୀ ବନ୍ଦର ତିନ୍ ପ୍ରକାର ଟୋପି ଲାଗିଛେ।
ଲାଇଟ୍ କେ ଜଲା, ଲାଇଟ୍ କେ ଜଲା।
ଦିଶୁଛେ, ଦିଶୁଛେ।
ନାଇଟ୍ ମୋଡ ଅଛି, ନାଇଟ୍ ମୋଡ। ନାଇଟ୍ ମୋଡ ଥିଲ, ନାଇଟ୍ ମୋଡ।
ଇଟା ଆମେ ଯାଇଥିଲୁ ମକର ସଂକ୍ରାନ୍ତି ବେଲକେ ନା, ମୋର୍ ନାନୀ ଆଉ ମୁଇଁ ଯାଇଥିଲୁ। ମୋର୍ ନାନୀର୍ ପୁଅ ଗୁଟେ ସାଇଡ଼୍ ଦେଖୁନ୍ ଆଁଖ୍ ଲୁମିଛେ, ଆଉ ଗୁଟେ ଆମର୍ ବାବୁ ଟୁପି ପିନ୍ଧଛେ, ଆମର୍ ବାପା ମଝିଥି। ମୋର୍ ବାପାକେ ଖାଇକେ ଦେଲୁ ବୋଲେ ସେ ନାନୀର୍ ପୁଅ ଖାଇବି କହିଲା। ଆମର୍
ଆଉ ଦୁଇଟା କାହିଁ ଗଲେ ବାପା? ଆଉ ତନ୍ମୟ ଆଉ ତୁଷାର ବୋଲେ ଗୁଟେଟା କମି, ଗୁଟେଟା ଆଉ ଗୋଟେ କବି ବାବା ସୁନ୍ଦରଗଡ଼ ଅଛି।
ତୁଷାର ଦାଦା ମୋଟୁ ଆଉ ତନ୍ମୟ ପତଲୁ, ମୁଇଁ ମୋଟୁ ବି ପତଲୁ।
ଠିକ ଅଛି।
କେତେ ଦିନେ ଥରେ ଯିବ ଯେ ବହୁତ ମଜା ମସ୍ତି ଚାଲିଛି। ଛୁଆମାନେ କିନି ମୋର୍ ବାପାର ପିଛା ନି ଛାଡ଼ବାର୍, ଦାଦା ଦାଦା କରୁଛନ୍, ପଛେ ପଛେ ଲମିଛନ୍, ସାଙ୍ଗେ ଖାଉଛନ୍।
ତନୁ ଦିଦି ମୋଟା ଅଛି।
ଏ ନନୀକେ ପାତଲା କାବୁ ମୋଟା କହିପାରୁ ପାତଲା କଲେ ତ ପତଲା କବି।
ଏ ମାଗୋ, ଆମେ ପାଞ୍ଚଟା ବହେନ୍ କିନି, ପାଞ୍ଚଟା ବହେନ୍ର ସବକର୍ ଗୁଟେ ଗୁଟେ ଛୁଆ, ଖାଲି ଗୁଟେ ନାନୀର ଦୁଇଟା ଛୁଆ, ବାକି ସବକର୍ ଗୁଟେ ଗୁଟେ। ପାଞ୍ଚଟା ବହେନ୍ର ଛଅଟା ଛୁଆ ବେଲେ ଏନ୍ତା କିନି ଆଏସନ୍ ମାମୁଁ ଘରେ, ଏନ୍ତା ମଜା ମସ୍ତି ଚାଲିଥିସି, ବହୁତ ମଜା ଲାଗ୍ସି। କେତେ ଦିନେ ଥରେ ଯିବ ଯେ, ଆଉ ଯେତେବେଲେ ହେଲେ କିନି ଗଲେ ପଲେଇ ଆସ୍ମୁ ବେଲେ ଦୁଃଖ ଲାଗ୍ସି। ଏକ୍ଲା ବାପାକେ ଦେଖିକରି କିନି ଭଲ୍ ବି ନି ଲାଗେ କିନି କହ ବେଲେ କାଁ କର୍ବ ଆଉ। ଏନେ ବି ଛୁଆ ପିଲା ବି ପଢ଼ୁଛନ୍, ସବୁଆଡ଼େ ଦେଖି ଲାଗ୍ସି, ଦୁଇ ଆଡ଼େ ଦେଖି ଲାଗ୍ସି। ଆମର୍ ବି ସୁବିଧା ସୁଯୋଗ ଛୁଟି ଛୁଟା ଦେଖିକିରି ଆମେ ବି ପଲେଇ ଯିସୁଁ। ତ ଆମେ ଦୁଇ ବହେନ୍ ଥିଲୁ, ଆଉ ବାକି ବହେନ୍ ଗୁରା ବି ନିଜ ନିଜର ଶ୍ୱଶୁର ଘରେ ଥିଲେ। ବହୁତ ମଜା ମସ୍ତି କଲୁ। ଆଉ ମୋର୍ ବାପା ଘରେ ପାଞ୍ଚ ଭାଇ, ତ ମୋର୍ ବାପା ଘରର ମୋର୍ ବାପାର ଚାରିଟା ନାତି ଆଉ ମୋର୍ ବାପା ଗୋଟେ ପାଞ୍ଚଟା ଭାଇ, ତାଙ୍କର ପାଞ୍ଚ ଭାଇ ଅନ୍ଧ କହିକିରି ଏଟା ମଜା କରୁଥିଲି। ମକର ଚାଉଲ ଲାଗି ନା ସାମାନ ରେଡ଼ି କରିଦେଇଥିଲୁ, ସକାଲକେ ବନାମୁ ଗାଧି ସାରିଲେ କହିକିରି, ଖାଲି ସାମାନଟା ରେଡ଼ି ଥିଲେ ହେଲା। ତ ଏଇଟା ମୁଇଁ ଦେଖୁନ୍ ଭାଗମୁ କହିକିରି ନା ସେମି ଆଣିଥିଲି। ଆମର୍ ଘର ପାଖକୁ ଜଗେଇଥିସନ୍, ଚାଷବାସ କରିଥିସନ୍ କି ନାଇଁ ବେଲେ ଦେଇଥିସନ୍, ବାହାର୍ ଆଡ଼େ ତାଙ୍କର୍ କିଛି କିଛି ଖାଇବାର୍ ଲାଗି ଜଗେଇଥିସନ୍ ଶାଗ୍ ସବଜି, ବେଲେ ଦେଇଥିଲେ ଏଇଟା। ମୁଇଁ ଏଇଟା ଖାନା ନି ଖାଇଥାଇନ, ଯୁଗରେ ପକାଲି ସେମି ସୁମା କରି। ଆଉ ଏଇଟା ଦେଖୁନ୍ କେତେ କେଚରା ପଡ଼ିଛେ, ସଫା କର୍ମୁ। ଆଉ ମୁଇଁ ପଲେଇ ଗଲିନ, ଏଇଟା ରେଡ଼ି ହେଇଗଲିନ ଯିବାର୍ ଲାଗି, କାଲି ଯିବି କହିକିରି କହୁଥିଲି। ଇଟା ମୋର୍ ଗଇଁ ହାଏ କରୁଛନ୍ ଆପଣମାନକେ। ଆଉ ପୂଜାରୀ ହନ୍ ଦେଖୁନ୍, ପୂଜାରୀର ନାଁ ବଇସଛନ୍। ଆଉ ମୋର୍ ନାନୀ ଅନିତା ଦି କିଏ କିଏ ଚିହ୍ନିଛନ୍ ଜାନିଛନ୍ ବୋଲେ କମେଣ୍ଟରେ ବତାବେ, ମୋର୍ ନାନୀ ଗଇଁ। ଆଉ ମୋର୍ ଭାଇମାନେ ଯେନ୍ ଭିଡ଼ିଓ ଦେଖସନ୍ ନା, ଅନିତା ଦି ଅନିତା ଦି କରୁଥିସନ୍, ତ ଦେଖିଲେ ଅନିତା ଦି ବି ଆସିଥିଲା। ଆମେ ଦୁଇ ବହେନ ବହୁତ ମଜାମସ୍ତି କଲୁ। ମୁଇଁ ପଲେଇ ଆସିଲି ନ, ଫିର୍ ବି କିନି ଭିଡ଼ିଓ ଗୁରା ଅଛି, ଆପଣମାନକେ ହେଥିଲାଗି ସେୟାର କରୁଛେଁ। ରାତି ଖାଇ ଖୁଆ ସାରି କରିକିନି ଏଇଟା ମଜା ଧୁଆ କରିଦେଲୁ। ସକାଳକେ ଜଲ୍ଦି ଉଠିକିରି ନା ମକର ଚାଉଲ ଦେବାର୍ ଥିସି ଗାଁ ଥି, ହେଥିଲାଗି ବୋଲିକରି। ଆଉ ଏଇଟା ଫେର୍ ଦେଖୁନ୍, ଆପଣମାନକେ ସିନ୍ଟା ଦେଖଉଛେ, ଆମର ଗାଁର ଭ୍ୟୁ। ମୋର୍ ବାପାର ଘର୍ ଦେଖୁନ୍, କେତେ ବଡ଼ ଘର୍ ଅଛେ, କିନ୍ତୁ ରହିବାର୍ ଲାଗି ଲୋକ୍ ନିନ। ଆଉ ସମସ୍ତେ ନିଜର ଶ୍ୱଶୁର ଘର ମାନକେ ରହିଯାଇଛନ୍ ବେଲେ ହେଥିର୍ଲାଗି ଟିକେ ଭଲ୍ ବି ନାଇଁ ଲାଗେ। ଯା ଆସ୍ କରିକିରି ଦେଖା ରେଖା କରୁଥିସନ୍ ସମସ୍ତେ।
ଆଉ ସେ ନାନୀ ଘରେ ପ୍ରାୟ ଆଇସନ୍ ଆଉ ଦେଖୁଥିସନ୍, ଯାଉଥିସନ୍, ଆଉଥିସନ୍। ଏଇଟା ଦେଖୁନ୍, ଗେଟ୍ ଲାଗିଛେ। ତ ମୁଇଁ ଗାଁ ଆସିଥିଲି କିନି ବେଲେ କେତେଟା ଭିଡ଼ିଓ ବି ଅଛେ ନ, ଆପଣମାନକେ ସେୟାର କରବି। ଭିଲେଜ୍ ଲାଇଫ୍ ପୁରା କେନ୍ତା ଭିଲେଜ୍ ଲାଇଫ୍ ଲୋକମାନେ ଜୀବନ ଜିଇସନ୍, କେନ୍ତା କାଣା କରସନ୍, ସବୁ ଆପଣମାନକେ ସେୟାର କରିଛେ।
ଆନିଦେବି ଯିସି।
ଆଉ ମୁଇଁ ତ ପଲେଇ ଆସିଲି ନ ଏଖେନ୍। ଏଇଟା ଯେନ୍ ଭଏସ୍ ରେକର୍ଡ଼ ଦଉଛେଁ, ମୁଇଁ ଏଇଟା ମୋର୍ ଶ୍ୱଶୁର ଘର୍ ଅଛେଁ। ଏଇଟା ଦେଖୁନ୍, ମୋର୍ ମାର ଫଟୋ। ବହୁତ ଦୁଃଖ ଲାଗ୍ସି। ମୁଇଁ ତ ଗଲି ଦିନେ ନା କାନ୍ଦି ପକାଲି, ଲେକିନ୍ କାଁ କରବ ଆଉ, ମନ୍କେ ବୁଝେଇକେ ଲାଗ୍ସି। ପାଖର୍ ଆଖର୍ ଥିସନ୍, କାହାକେ କାକି କହୁଥିବ, କାହାକେ ମାଉସୀ କହୁଥିବ, ତାକର୍ ମୁହଁ ଗୁରାକେ ଦେଖିଦେଲେ କିନି ମନଟା ଟିକେ ଶାନ୍ତି ହେଇଯିସି। ମା ନାଇଁ ଥିଲେ କିନି ବହୁତ ଦୁଃଖ ଲାଗ୍ସି, କାଁ କରବ ଆଉ। କେତେ ଦିନ ବି ଆଉ ଭାବବ, ଲେକିନ୍ ଜୀବନ ଭର ତକ୍ ଆଉ ମା ତ ନି ମିଲେ, ତ କାଁ କର୍ମା। ଏଇଟା ଦେଖୁନ୍, ରନ୍ଧା ଘର ଏନ୍ତା ପଡ଼ିଛେ, କେହି ନିନ। ଆଉ ପୂଜା ରୁମ୍ ଏ। ମୁଇଁ ପହିଲି ଦିନେ ଗଲି ନା, ବହୁତ ଦୁଃଖ ଲାଗଲା ମତେ ଦେଖିକରି ସେ ଜାଗା। ମୋର୍ ମା କେନା ବହୁତ ମିସ୍ କରୁଥିଲି। ଆଉ ଏଇଟା ଦେଖୁନ୍, ପୂଜା ରୁମ୍, କୃଷ୍ଣ ଭଗବାନ ପିତ୍ତଲର ଅଛନ୍। ଏଇଟା ଲକ୍ଷ୍ମୀ ନାରାୟଣ ଭଗବାନ ଅଛନ୍, ଶିବଲିଙ୍ଗ ଅଛନ୍। ମୋର୍ ଗଇଁ ପୂଜା କରସନ୍ ଘରେ। ଆଉ ଦେଖୁନ୍, ଘରେ କେହି ନିନ ବୋଲି ଏନ୍ତା ପଡ଼ିଛେ। ଆମେ ତ କେତେ ଦିନେ ଥରେ ଆଇସୁଁ। ଏଇଟା ମୋର୍ ଗଇଁ ଶୁଇଲେନ ରାତି। ଆଉ ମୋର୍ ଭିଡ଼ିଓ ଗୁରା କେନ୍ତା କେନ୍ତା ଲାଗୁଛେ କମେଣ୍ଟରେ ବତଉଥିବେ। ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଭଲ୍ ଭଲ୍ ଦେସି। ଏଟା ଗୋଟେ ରୁମ୍ ଥିଲା, ଏଇଟା ଗୋଟେ ରୁମ୍, ମୋର୍ ବାପାର ରୁମ୍ ବନ୍ଦ ହେଲାନ, ଲାଇଟ୍ ଲିଭା ହେଲାନ, ଶୋଇବାର ଟାଇମ୍ ହେଲାନ। ଏଇଟା ଆମର୍ ବାବୁ ମାନେ ଶୋଇଛନ୍। ଆଉ ମୋ ନାନୀ ଆଉ ମୁଇଁ ବାସନ ମାଜୁଥିଲୁ, ମୁଇଁ ଭିଡ଼ିଓ କରୁଥିଲି, ସେ ବାସନ ମାଜୁଥିଲା। ଏଇଟା ଦେଖୁନ୍, ଏଇଟା ଅଛି ଡ୍ରେସିଂ ଟେବୁଲଟେ ଆଉ ବାରଣ୍ଡା ଅଛି।
Hello guys.
ଆମେ ବାରଣ୍ଡାରେ ନିଆଁ ବି ତାପୁଥିଲୁ।
ହ୍ୟାଲୋ ହ୍ୟାଲୋ ନି କହ ନା, କପିରାଇଟ୍ ବତାବା, ମୁଇଁ ନି ଛାଡ଼ି ପାରେ ହେଟା।
ଦେଖିଲେ ଭିଲେଜ ଲାଇଫ୍ କେନ୍ତା ଜିସନ୍ ଯେ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଯେ କମେଣ୍ଟରେ ବତାବେ। ଆଉ ସାମାନ ପତର ବି ମୁଇଁ ରେଡ଼ି କରି ପକେଇଥିଲି ନ, କାଲି ଯିମୁ କହିକିରି।
ଆନୁଛେ ର, ଦେଖବୁ ହେଲେ ତୁଇ ହେଲେ ଟିକେ ଦେଖୁଥିବୁ।
ନେ ଗୋଟେ ଦର୍ପଣ ଲାଗିଛେ ଦେଖୁନ୍। ଏଟା ବି ଏଇଟା ବାହାର ଆଡ଼େ ଯିବାର କବାଟ କହୁନ୍ତ ନା, ଆମେ କବାଟ କହିସୁଁ। ଗାଡ଼ି ଦୁଆରେ ରହିସି। ଏଇଟା ହେଲା ସେ ବାରଣ୍ଡାଟା। ବାରଣ୍ଡା ଆଡ଼ୁ ଇଆଡ଼ୁ ବାହାରକେ ବାହାରବା ଲାଗି ବାଟ, ଲାଟ୍ରିନ୍ ବାଥରୁମ୍ ଇନେ ଅଛେ। ଆଉ ଇନେ ଗାଡ଼ି ରହିସି ଦେଖୁନ୍। ଆଉ ତୁଳସୀ ଚଉରା ବି ଅଛେ। ତୁଳସୀ ଚଉରାରେ ନା କେତେ ବଢ଼ିଆ କଲର୍ ବି କରାହେଇଛେ। ସବୁ ଭିଡ଼ିଓ ଗୁରା ନା ଆପଣମାନକେ ସେୟାର କରବି। ଗାଁର ଭିଡ଼ିଓ ମାନେ ଅଛେ, ଭିଲେଜ ଲାଇଫ୍ ଗୁରା ବହୁତ ବଢ଼ିଆ ବଢ଼ିଆ ଅଛେ, ଆପଣମାନେ ଦେଖିବେ।
ହଁ।
ଆଉ ଏଇଟା ଆମେ ଦୁଇ ବହେନ ସବୁ କାମ ସାରିଦେଲୁ ଆଉ କିନି ଏଇଟା ମଜାମସ୍ତି କରୁଥିଲୁ। ମୁଇଁ ଗୀତ ଗାଉଥିଲି, फूलों का तारों का सबका कहना है, एक हजार में मेरी बहना है, सारी उम्र तेरे संग रहना है। ଗୋଟେ ଖୁସି ଲାଗୁଥିଲା ଏଇଟା। ବହୁତ ମଜାମସ୍ତି କଲୁ।
ଦୁଇ ମା ପୁଅ ଇନେ ଶୋଇଲେ।
Good night.
ଆମର ବାବୁ ଇନେ ଶୋଇଲା, ଇନେ ଶୋଇବୁ ଆମେ।
ଫ୍ରେଣ୍ଡସ୍, ଆମର ଗଧା ବୁଡ଼ା ସରିଗଲାନ, ସକାଳ ପାହିଗଲାନ। ଆମର ବାଥରୁମ୍ ଦେଖୁନ୍, ଆଉ କହିଦେଇଛେଁ, ଏଇଟା ପାନି ପୁରା ଭରିକିରି ଗାଧି ପକଉଛୁ।
ଉଠିଦେଲି ମୁଁ ପାଣି।
ମୁଁ ବି ଗାଧି ଗୁଧା ସାରିଦେଲି ନା। ଆଉ ମାହୋଲ ଦେଖୁନ୍, ଆଜ ମକର ସଂକ୍ରାନ୍ତି ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଦେଖୁନ୍, ପୁରା କୁହୁଡ଼ି ଭରି ଯାଇଛେ। ଆଉ ଏଇଟା ନଲକୁଆନେ ପାନି ନିଆ ନୁଇ ଚାଲିଛେ ଗାଁ ଟିକେ। ପୁରା ସୂର୍ଯ୍ୟ ଦେବତା ବି ବାହାରି ନିଆ ପାରେ ଏନ୍ତା କୁହୁଡ଼ି ଲାଗି। ଦେଖୁନ୍, ରାହୁଲ ବାବୁ ପାନି ମାରୁଛେ। ଆମେ ସକାଳୁ ଗଧା ଗୁଡ଼ା ସାରି କରିକିନି ଏଇଟା ଦେଖୁନ୍, ଭିଉଟା ଆପଣମାନକେ ଦେଖାଉଛେ, ଗାଁର ଭିଲେଜ ଭିଉ। ଆଉ ଏନ୍ତା ନଲକୁଆଁ ଅଛି ପାଖେ, ସମସ୍ତେ ପାନି ନେଇ ଆଇସନ୍, ଦେଖିକିରି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଏନ୍ତା ଭାର୍ ମାନକେ ବି ନେସନ୍, ଯାହାର ଦୁରିଆ ଦୁରିଆ ଘର ଅଛି ନା, ଏନ୍ତା ଭାର୍ ମାନକେ ନେସନ୍ ପାଏନ୍। ତ ସେ ମୋର୍ ଗୋଟେ ସାଙ୍ଗଟେ ନ ଅଛେ, ବରଗଡ଼ରେ ରହିସି, ତାର୍ ବାପା ହନ୍ ଏଟା, ସେ ଜାନି ପାରବା କିଏ ଯେ। ଆଉ ଏଇଟା ବାହ୍ମଣ ଘର ଗୋଟେ ନ କିନି ଦେଖୁନ୍, ମକର ଚାଉଳ ଏଇଟା ବନିଗଲାନ। ଆଉ ମକର ଚାଉଳରେ ଦିଆ ହେଇଛି ରାଇସ୍, ଅରୁଆ ଚାଉଳ ବତରା ହେଇଥିସି, କୁସେର, ଅଦା, ତାରପରେ ଗୁଡ଼ ଆଉ ତୁଳସୀ ପତର, ଏନ୍ତା ବହୁତ ପ୍ରକାର ଦିଆ ହେଇଥିସି। ଆଉ ନା ମକର ଚାଉଳ ବନସି। ତ ଏଇଟା କାଲିର ଭିଡ଼ିଓ ଥିଲା କିନି, ତ କାଲି ତ ମୁଇଁ ଆସିଲି ଝାରସୁଗୁଡ଼ାକେ, କାଲି ମକର ଚାଉଳ ଦେଇ ସାରିଲୁ, ମୁଁ ପଲେଇ ଆସିଲି ବେଲେ କହୁଛେଁ ତୁଇ ବହରା ତ।
ଏତ୍କି ଦେ, ଏତ୍କି ଦେ ମା। ତୋର ଖାପନି। ହଁ, ଦେ ଦେଖ।
ଆଉ ବାମନ ଘରେ ମକର ଚାଉଳ କେନ୍ତା ବନାସନ୍ ଯେ ଜାଣିଥିବେ କି ନି? ଗାଧି ବୁଡ଼ି ସାରି କରି ଏଇଟା ବନାବୁନି ଚାଲିଛେ ମକର ଚାଉଳ। ଆମେ ଗାଧି ବୁଡ଼ି ସାରିଲୁ ଆଉ କିନି ଆଉ ମକର ଚାଉଲ ବନାଲୁ। ତାରପରେ ଏଇଟା ମୋର୍ ଗଇଁ ପୂଜା କରି ସାରିଦେଲେନ, ଭୋଗ ଦେଇଛନ୍। ଦେଖୁନ୍ ଭଗବାନକେ, ସେଥି ମିଶିଛେ ରାଇସ୍, ଚାଉଲ, କୁସେର, ତାରପରେ ଗୁଡ଼, ଆଉ ତାରପରେ ତୁଳସୀ ପତର, ଅଦା, ନଡ଼ିଆ, ଏନ୍ତା ସବୁ ମିଶିଛେ। ଭଗବାନକେ ଦିଆ ହେଲାନ। ପିତ୍ତଲର କୃଷ୍ଣ ଭଗବାନ ଅଛନ୍, ଦେଖୁନ୍, ଆମର୍ ଘରେ ରଖା ହେଇଛେ। ତ ଏଇଟା ସକାଲୁ ପୂଜା କରିଦେଇଛନ୍। ମୋର୍ ଗଇଁ ପୂଜା କରି ସାରିଥିଲେ ନ, ମୋର୍ ଭିଡ଼ିଓ କରବାର୍ କେ ପଛେ ଏଇଟା କରିଛେନ୍। ଦେଖୁନ୍, ଦୀପ ଜାଲିକିରି ଭଗବାନ ପହିଲେ ଚଢ଼ସି ଭୋଗ, ତାରପରେ ଗାଁରେ ଦିଆ ହେସି। ତ ଗାଁରେ ବି କିନି ବହୁତ ଖର୍ଚ୍ଚା ଦେସନ୍, ଚାଉଲ, ଦାଏଲ, ଶାଗ ସବଜି କରି ଦେସନ୍। ତ ସେଟା ବି ଶାଗ ସବଜି ଯେତେ ବି ଦେଇଥିସନ୍ ନା, ସେଟା ବି ମୁଇଁ ନେଇକିରି ଆଇସିଥିଲି। ତ ଦେଖୁନ୍, ଏନ୍ତା ହିଁ ଚାଉଲ ବନାସନ୍ ମକର ଚାଉଲ। ଆହୁରି ଲୋକମାନେ ପିସେଇକିରି ବି ବନାସନ୍, ଫଲମୂଲ ବି ଦେସନ୍। ବାକି ଆମେ ତ ଆମର୍ ଗାଁ ମାନକେ ଏନ୍ତା ହିଁ ବନାସୁଁ, ଯେନ୍ ଯେନ୍ଟା ମିଲ୍ସି ଗାଁ ଥିକେ ସେଥି ନ ହେଇଯିସି, ବନିଯିସି। ଇଟା ଦେଖୁନ୍, ରାଇସ୍ଟା ଉପଲିଛେ, ରାଇସ୍, ନଡ଼ିଆ, ଅଦା, ଅରୁଆ ଚାଉଲ ଦେଇକରି। ଆଉ ଏଇଟା ଖାଇ ବସିଛନ୍ ଦେଖୁନ୍, ଦୁଇ ବାପ, ମୋର୍ ଗଇଁ ଆଉ ବାବୁ କରି। ଆଉ ଏଇଟା ସକାଳୁ ନାସ୍ତା କରି କରି ନା ସମସ୍ତେ ଏଇଟା ବାହାରି ଗଲୁନ ମକର ଚାଉଲ ଦେବାର୍ ଲାଗି।
ମୁଇଁ ଇନି ଚାଲୁ, ଏଇଟା ମକର ଚାଉଲ ଦେଇ ବାବୁ ଆଉ ମୁଇଁ।
ଏଇଟା ସମସ୍ତେ ଅଲଗା ଅଲଗା ଧରି। ମକର ଚାଉଲ ଦେଇକି ଗଲୁ ବୋଲେ ଆମର୍ ଗାଁର କିଛି ଭିଉ ଦେଖାଉଛେ ଆପଣମାନକେ। ଗୁହାଲ ଘର ଦେଖିଲେ, ଏନେ ବଲଦ ବାନ୍ଧସନ୍। ଦେଖୁନ୍, ଏନ୍ତା ବଲଦ ବି ବାନ୍ଧସନ୍। ଆଉ ଆମର୍ ଗାଁନେ ଚାଷୀବାସୀ ଲୋକ୍ କିନି ବଲଦ ଗାଏ ସବେ ରଖିଥିସନ୍। ଦେଖୁନ୍, ବଲଦ ଗାଏ କେନେ ବାନ୍ଧସନ୍। ଆଉ ଏଇଟା ନା ଆମର୍ ପୁରୁଣା, ମାନେ ଆମର୍ ସ୍କୁଲ ଥିଲା, ଯେନେ ମୁଇଁ ପଢ଼ିଛେଁ, 1 କ୍ଲାସ୍ନୁ 4 କ୍ଲାସ୍ ତକ୍ ପଢ଼ିଛେଁ ସ୍କୁଲରେ। ମୋର୍ ପୁଅ ବି ସେନେ ବର୍ଷେ ପଢ଼ିଛେ। ଦେଖୁନ୍, କୁକୁଡ଼ା ବି
ଭଲ ଦିଶୁଛି ନା କୁକୁରା।
କେନ୍ଟା ଭଲ ଦିଶୁଛେ ସବକୁ କହିବି।
ଏ ବୋ, ମାନେ ଛୋଟନୁ ବଡ଼ ହେଇଗଲା କହିକରି।
ଆରେ ତାନୁ ଇଟା, ତାନୁ ଇଟା।
ହଁ, ଆମର୍ ଗାଁ ମାନକେ ନା ହେନ୍ତା ଜିନିଷ୍ ମାନେ ଦେଖିପାରବେ। ଏଇଟା ଦେଖୁନ୍, ସେମି ଲୋହ କେତେ ଲାଗିଛି। ଏଇଟା ବାଇଗଣ ଗଛ, ପବିତା ଗଛ ଅଛି, ଇନେ କଦେଲ ଗଛ ଅଛି। ତ ଏନ୍ତା ସମସ୍ତେ ଦେସନ୍। ଯିବ କିନି ମକର ଚାଉଲ ନେଇକି ବେଲେ କିନି ଚାଉଲ ଚୁଲା କରି ଦେସନ୍ ସବୁଟା। ଏଇଟା ଦେଖୁନ୍, ଇଣ୍ଡିଆ ଗେଟ୍ କହିସି ମୁଇଁ, ବାଏର୍ ଘୁରିଛନ୍।
ହୁଁ।
ଆଉ ସେନ୍ତା ହିଁ ବନିଥିସି ଆମର୍ କବାଟ, ଆଉ ବାଏର୍ ଘୁରିଥିସନ୍, ଆମେ ବନେଇଥିସନ୍ ଏନ୍ତା କବାଟ।
ଲୋ, ଆମର ଗାଁର ସର୍ଟକଟ୍ ବାଟ ଆମର ଘରକେ ଯିବାର। ହଁ ଦେ, ଆମର ସେ ପଡ଼ା, ସେ ପଡ଼ା। ଆଉ ଏଇଟା ରାସ୍ତା ଆମର ପଡ଼ା ଯିବାର। ଆଉ ଆମେ ଯାଉଛୁ। ଘର ଘରା କେନ୍ତା ଭାଙ୍ଗିଛେ। ଆଉ ଏଇଟା ପହଞ୍ଚି ଗଲୁନ ଆମର ଆଡ଼େ। ପଲାଲେ ଆରେ ଆସୁଛନ୍। ଆରେ ଦେଖ।
ଏଟା ଦେଖ, ବେଞ୍ଜାଟି ଗଛ, ଯେନ୍ଟା ହାତେ ଲଗାଲେ ଲାଲ ହେସି।
ସଥେ।
ହଁ।
ମେହେନ୍ଦି ପତର ଯେନ୍ଟା କହିସନ୍। ମୁଇଁ ଫେର୍ ପଲେଇ ଆଇଲି ଝାରସୁଗୁଡ଼ା। ଫେର୍ ଗୋଟେ ଜାଗା ଦେଇଥିଲି, ଏଇଟା ମୋର୍ ଶାଶ୍ ଘର୍। ତ ମୁଇଁ ଭ୍ଲଗ୍ ମାନେ ଦଉଥିବି, ଭିଲେଜ୍ର ଦେଖୁଥିବେ। ଆଉ ଏଇଟା ଦେଖୁନ୍, ଆମର୍ ଝାରସୁଗୁଡ଼ାରେ ନା ଭୋଗ ଦଉଥିଲେ ସଂକ୍ରାନ୍ତି ଦିନେ, ଏଇଟା ଖାଇଲୁ। ତ ଆମେ ତ ପଲେଇ ଆସିଲୁନ, ବାକି ଭିଲେଜ୍ ଭ୍ଲଗ୍ରେ ଆପଣମାନକେ ସେୟାର କରୁଥିବି, ଦେଖିବେ। ଆଉ ଏଇଟା ମୋର୍ ଦେରେନ୍ କିନି ଦେଇଛେ ରାଇସ୍ ଲଡ଼ୁ, ଚନା, ଆଉ ନା ମା ଘର୍ ଗଲା ବାଗିର୍ ସାମାନ ଗୁରା ଦେଇଛେ। ଏଇଟା କଞ୍ଚା ମିର୍ଚା ଦେଇଛେ, ରାଇସ୍ ଲଡ଼ୁ ଦେଇଛେ, ଚନା ଦେଇଛେ, ଆଉ ବାଦାମ ଲଡ଼ୁ ଦେଇଛେ। କାଲ୍ ଯାଇଥିଲି ଯେ। ତ ଏନ୍ତା ହିଁ ସମସ୍ତେ ମିଶିକିରି ରହିବାର୍ କଥା। ତ ମକର ଚାଉଳ କେନ୍ତା ବନାଲୁ ଦେଖିଲେ। ତ ଭିଡ଼ିଓ ଏତ୍କି।